ନୂଆପଡ଼ା ମହାମୁକାବିଲା। ନାମାଙ୍କନ ସରିବା ପରେ ଏବେ ମଇଦାନରେ ହେବ ଲଢ଼େଇ। ପ୍ରାର୍ଥୀପତ୍ର ଯାଞ୍ଚ ପରେ ସରଗରମ ହେବ କ୍ୟାମ୍ପେନ୍। ମୁକାବିଲା ପାଇଁ ତିନି ପ୍ରମୁଖ ଦଳ ପ୍ରସ୍ତୁତ। ବିଜେପିରୁ ଜୟ ଢୋଲକିଆ, ବିଜେଡିରୁ ସ୍ନେହାଙ୍ଗିନୀ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଘାସିରାମ ମାଝୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ସମୁଦ୍ରରେ ବଳ ଗୋଟାଇ ଲଘୁଚାପରେ ହେଲା ପରିଣତ। 36 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ ଆଜିଠୁ ସପ୍ତାହେ ଯାଏଁ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଟ୍ୱିନ୍ ସିଟିରେ ପବନକୁ ବିଷ କରିଦେଲା ବାଣ ଧୂଆଁ। ଆଜି ସକାଳୁ କଟକରେ 190 ଏବଂ ଭୁବନେଶ୍ୱରରେ 180 ପାର କଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସେପଟେ ଧୂଆଁ ଧୂଆଁ ଦିଶୁଛି ଦିଲ୍ଲୀ। ଏନ୍ସିଆର୍ର ବିଭିନ୍ନ ସ୍ଥାନରେ AQI 500 ପାର। ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆଣିବା ନେଇ ଚେତାଇଲେ ବିଶେଷଜ୍ଞ। ଏବଂ 66ତମ ପୋଲିସ ଶହୀଦ ସ୍ମୃତି ଦିବସ। କଟକର ପୋଲିସ ମୁଖ୍ୟାଳୟ, ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଶହୀଦକୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଦିଲ୍ଲୀ ଜାତୀୟ ପୋଲିସ ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।